ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ମହିମା।
ଆଜ୍ଞା, ମୋର ଦେଖୁନାହାନ୍ତି, 9556। ମୁଁ ଆପଣଙ୍କ ଲଗାଏ ବୋଧେ। ଆଉ ଗୋଟେ ଆଣିଲେ କେତେ ପଇଲା? 9556404084। 84, ହଁ। ଆଜ୍ଞା।
କଲ୍ କରେ ଏଥିରୁ।
ନାଇଁ ତ, ମୋର ଏଇଟା, ସେଇଟା ଉପରଟା, ଏଇଟା ତ ଏଇଟା ସେଇ ନମ୍ବର।
ଏଇଟାକୁ।
ଆଜ୍ଞା।
955640 8400।
ଆଜ୍ଞା। ଆଜ୍ଞା। ହ୍ୟାଲୋ, ହ୍ୟାଲୋ, ହଁ, କିଏ କହିଲେ। Hello, hello, hello.
ବସି ପଡ।
କହିଲେ ନିର ଆକାର ନିରାକାର। ବାସ୍ତବରେ ପରବ୍ରହ୍ମ ନାରାୟଣ ସଂସାର ଭିତରେ ଜଳକୁ ଆଗ ସୃଷ୍ଟି କଲେ। ଏଣେ ଆଜ୍ଞା ଉପନିଷଦ କହିଲା, ଯାହା ବିନା ମଣିଷ କେବେ ବଞ୍ଚିବା ଅସମ୍ଭବ, ତା ନାମ ଧର୍ମ। ଆଜ୍ଞା, ଆପଣମାନେ ବିଚାର କଲେ, ଗୋଟିଏ ଲୋକ ଜନ୍ମଠାରୁ ମରିବା ପର୍ଯ୍ୟନ୍ତ କେବେ ଆଜ୍ଞା ପାଣି ପିଇବନି।
ଆଜ୍ଞା, ବଞ୍ଚିବନି।
ବଞ୍ଚିବ?
ନା ନା।
ବଞ୍ଚିବ?
ନାଇଁ।
ଦ୍ୱିତୀୟ ଧର୍ମ ତାହା ହେଲା ସୂର୍ଯ୍ୟ। ଯଦି ଆଜ୍ଞା ସୂର୍ଯ୍ୟ 2-4 ଦିନ ଖଣ୍ଡେ ଆଦୌ ଉଦୟ ହେବେନି କି ମାସ ଖଣ୍ଡେ ଉଦୟ ହେବେନି, ସଂସାର ରହିବ?
ଅନ୍ଧାର ପଡ଼ି ମରିଯିବେ। ଯିବ।
ଯିଏ ଆଲୋକ ପ୍ରଦାନ କରୁଛି ସଂସାର ଭିତରେ, ସିଏ ଯଦି ଆଜ୍ଞା 7 ଦିନ ଅନ୍ଧାର ହେଇଯିବ, ସୃଷ୍ଟି ରହିବ? ହଁ? ସବୁ ଧ୍ୱଂସ ହବ।
ଆଉ
ମଣିଷ ସମାଜ ବା ଯୁଗ ସମାଜ ରହିବ?
ନା।
ଆରେ, ସବୁ ଯୁଗରେ 7 ଦିନ ଆଜ୍ଞା ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଅନ୍ଧାର ହେଇଛି।
ଅନ୍ଧାର କିନ୍ତୁ ମତେ ଭଲ।
ତତେ କଣ?
7 ଦିନ ଅନ୍ଧାର ହେଲେ ମତେ ଭଲ ପରା।
କଣ ଭଲ?
ମୋତେ ଦୁନିଆ ଦୋଷ ଅଛି ନା ଶୋଇବି। ଘର ଦେଖିନି, ସେ ସବୁ ଅନ୍ଧାର କେମିତି କଣ କରିଦେବେ। ମୁଁ ମୋର ଯାହା ଚୋରି କରିବା କଥା ଅନ୍ଧାର ଅନ୍ଧାର ଚୋରି କରିବି। ଟଙ୍କା ପଇସା ଯାହା ସୁନା ଅଛି, ଅନ୍ଧାର ହେଲେ ମୋ ପାଇଁ ଭଲ।
ଏ, ସୂର୍ଯ୍ୟ ଉଦୟ ନହେଲେ ତୁ ତୋ ପାଇଁ ଭଲ, ତୁ ଚୋରି କରିବୁ?
ଅନ୍ଧାର ହବ। ସିଏ ସିରିଆଲ ଶୋଇବେ ସବୁ ଅନ୍ଧାର, ମୁଁ ମୋର ଆରାମସେ ଚୋରି କରିବା ସୁବିଧା ହବ।
7 ଦିନ ଯଦି ଅନ୍ଧାର ହେଇଯିବ, ସୂର୍ଯ୍ୟ ଯଦି ଉଦୟ ନ ହେବେ, ସଂସାର ରହିବ ନାହିଁ।
ନହେବେ,
ସତ୍ୟ ଯୁଗରେ 7 ଦିନ ଆଜ୍ଞା ଅନ୍ଧାର ହେଲା, ସୂର୍ଯ୍ୟ ଉଦୟ ହେଲେନି, ସଂସାର ବିଲୀନ ହେଇଗଲା।
7 ଦିନ ସତ୍ୟ ଯୁଗରେ କୋଉଠି ଅନ୍ଧାର ଥିଲା?
ତ୍ରେତୟା ଯୁଗରେ 7 ଦିନ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଅନ୍ଧାର ହେଇଛି, ଯୁଗ ବୁଡ଼ିଗଲା।
ଅନ୍ଧାର ହେଇଛି। ଆଜ୍ଞା ଆଜ୍ଞା।
ଦ୍ୱାପର ଯୁଗରେ 7 ଦିନ ସୂର୍ଯ୍ୟ ଉଦୟ ହେଲେନି, ଅନ୍ଧାର ହେଇଗଲା ଆଜ୍ଞା, ଯୁଗ ବୁଡ଼ିଗଲା।
ଅନ୍ଧାର ହେଲା। ବୁଡ଼ିଗଲା।
କଳି ଯୁଗରେ 7 ଦିନ ଆଜ୍ଞା ସୂର୍ଯ୍ୟ ଉଦୟ ହେବେନି, ଅନ୍ଧାର ହବ।
ଆଜ୍ଞା।
ବାସ୍ତବରେ କଥା ସତ୍ୟ।
ସତ୍ୟ।
ମୁଁ ଆଜ୍ଞା ଯାଉନି। ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇନି। ଆପଣ ଅତ୍ରି ଅନୁସୂୟା କଥା ଟିକେ ଚିନ୍ତା କଲେ, ଯେତେବେଳେ ସାଲବେଗ, ଏ କ୍ଷମା କରିବେ ଆଜ୍ଞା, ବିଷ୍ଣୁ ଦାସ ଅଭିଶାପ ଦିଆହେଇଛି
ଆଜ୍ଞା ଦିଆହେଲା।
ଯେ ଯେହେତୁ ବିଷ୍ଣୁ ଦାସ ଇଏ ଅଜାଣତରେ ଶୃଙ୍ଗୀ ଋଷିଙ୍କର ଆଜ୍ଞା ଦେହରେ ପଦାଘାତ କଲେ,
ଆଜ୍ଞା ଆଜ୍ଞା ଗୋଡ଼ ବାଜିଗଲା ଆଉ।
ପାଖରେ ଅଛି ଆଜ୍ଞା ଲକ୍ଷ୍ୟ ହୀରା। ସେଦିନ ଶୃଙ୍ଗୀ ଋଷି ଅଭିଶାପ ଦେଲେ, କହିଲେ ଆସନ୍ତାକାଲି ପ୍ରଭାତ ସମୟ ତ ସ୍ୱାମୀ ଆଉ ନଥିବ, ଯିଏ ପଦାଘାତ କରି ମୋ ତପସ୍ୟା ନଷ୍ଟ କରି ଅଭିଶାପ ଦଉଛି।
ମରିବ, ମରିବ ତୋ ସ୍ୱାମୀ।
ତୋ ସ୍ୱାମୀ ମରିବ।
ମରିବ।
ଏମିତି ନ ଆଜ୍ଞା, ଅନୁସୂୟା ଚିନ୍ତା କଲା, ମୋ ସ୍ୱାମୀ ବଞ୍ଚିବ।
କେମିତି?
କାହିଁକି ନା ମୁଁ ସତୀ ନାରୀ।
ସତୀ ନାରୀ।
ନାଇଁ? ଆପଣ ମାନେ ବାୟା ବାବା କହିଛନ୍ତି।
କଣ କହିଲେ?
କହିଲେ, ସତୀ ନାରୀ ପତିକୁ ବଞ୍ଚାଇ,
ସତୀ ନାରୀ ପତିକୁ କିଏ ବଞ୍ଚାଇ,
ସତୀ ନାରୀ ନକେ ଦିଏ ପକାଇ। ସତୀ ନାରୀ ସ୍ୱାମୀକୁ ଯିଏ ଯିଏ ବାସ୍ତବରେ ସଂସାର ସତୀ ନାରୀ, ତା ସ୍ୱାମୀ ପାଇଁ ଯେତେ ବିପଦ ଆସୁ
ବଞ୍ଚାଏ, ନାରୀ, ଆସିବା, ସବୁ ରକ୍ଷା କରୁ।
ସେ ବିପଦରୁ ସଂସାର ଭିତରୁ ତା ସ୍ୱାମୀକୁ ରକ୍ଷା କରିବା କେବଳ ଗୋଟେ ସତୀ ନାରୀ। ତେଣୁ ସେଦିନ ଅନୁସୂୟା ଚିନ୍ତା କଲେ, ହୁଏତ ଅଜାଣତରେ ମୋ ସ୍ୱାମୀଙ୍କର ପଦାଘାତ ବାଜିଛି ତମ ଦେହରେ, ତମ ତପସ୍ୟା ନଷ୍ଟ ହେଇଛି।
ହେଲା।
ହେଲେ ଜଗନ୍ନାଥ ଦାସ ଭାଗବତ କହୁଛନ୍ତି।
କଣ କହିଲେ?
କହିଲେ, ଅଜ୍ଞାନେ ଏ ଅଜ୍ଞାତେ କଲେ ଅନୁସୂୟା କହିଲେ, ହୁଏତ ଅଜ୍ଞାତରେ ମୋ ସ୍ୱାମୀଙ୍କର ପାଦଟା ଦେହରେ ତମର ବାଜିଛି। ଆପଣ ଜଣେ ଋଷି, ଆପଣ ସନ୍ନ୍ୟାସୀ, ବାବାଜୀ ଅଭିଶାପ ଦେଇଦେଲେ, ରାତି ପାଇଲା ବେଳକୁ ମୋ ସ୍ୱାମୀ ମରିବେ। ବାସ୍ତବରେ ମୁଁ ସତୀ ନାରୀ ଥାଏ, ସେଦିନ କହିଲେ କଣ ଅନୁସୂୟା? ନପାହୁ ରାତି ନ ମରୁ ଗତି, ରାତି ହଉ ସପତ।
ରାତି ହେଉ।
ନାଇଁ?
ଆଜ୍ଞା।
ଅନୁସୂୟା କହିଦେଲେ, 7 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇପାରିବେ ନାହିଁ।
ନାହିଁ, ହେଲା ନାହିଁ ପରା।
7 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଲା?
ଅନ୍ଧାର, ଅନ୍ଧାର।
ବଞ୍ଚିବେ ଲାଗେ ତା ସ୍ୱାମୀ।
ଆଜ୍ଞା।
ଦାସ ବଞ୍ଚିଲା।
ବଞ୍ଚିଲା।
7 ଦିନ ଅନ୍ଧାର ହେଇଗଲା ସତ୍ୟ ଯୁଗରେ।
ଆଜ୍ଞା।
ଅନୁସୂୟା କଥାରେ ଦ୍ୱାପର ଯୁଗରେ 7 ଦିନ ଅନ୍ଧାର ହେଇଛି।
ତ୍ରେତୟାରେ ଅନ୍ଧାର ହେଇନି।
ଉର୍ମିଳା ସେଦିନ ନିଜ ସ୍ୱାମୀ ଲକ୍ଷ୍ମଣକୁ ବଞ୍ଚେଇବା ପାଇଁ
ବନ୍ଦ କରିଦେବି।
ଯୋଉ ଲକ୍ଷ୍ମଣ
କଣ ମଝିରେ ପଶେଇ ଦଉଛନ୍ତି ଏକାଥରେ। ୟୁଟ୍ୟୁବରେ ଛଡ଼ା ହବ। ଗୋଟେ କଣ ଗିଳିବାକୁ ବସି ପଇଲେଣି ଭାଇ, ଏତିକି ବେଳୁ କିଏ ଗିଳିବ? 9:30।
ଟାଇମ୍।
ସାଲାରେ।
ପିଟିକି ମାଇଲା, ତୋର କିଛି ଗଲାନି?
ମୋର କଣ
ଇଏ ପିଟିଲା କାହାର କି?
ସେ ନିମାପଡ଼ା ବ୍ଲକ।
ଓ, ଇଏ ନିମାପଡ଼ା ବ୍ଲକ ଇଏ ପିଟି। ଇଏ ଯେତେ ବାଡ଼େଇଲେ ବି ତାର ତତେ ବାଧିବ।
ନା, ସେମିତିଆ ଭାଗ୍ୟ ମୁଁ ପାଇଛି ନା ଆଉ। ମୁଁ ସଦାବେଳେ ପାଉଛି ଆଉ। ତମେ ପାଉନା?
ନାଇଁ, ମାଡ଼ ଆମେ ପାଉନୁ।
ତମର ସେମିତିଆ ଭାଗ୍ୟ ନାହିଁ ଆଉ।
ପ୍ରାଣ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବାପା ଇନ୍ଦ୍ରଜିତ ସାମନ୍ତ ସିଂହାର। ସେ ଗୋଟିଏ କଥା ଲେଖିଲେ।